ବାହାରେ ବସିଛନ୍ତି ଯାତ୍ରୀ, ହାତରେ ଲଗେଜ ଧରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଅପେକ୍ଷା କରି ବସିଛନ୍ତି। ଇଏ ହେଉଛି ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ। ଟର୍ମିନାଲ ଭିତରେ ମାଳ ମାଳ ଘରୋଇ ବସ୍ ଛିଡ଼ା ହୋଇଥିଲା, ହେଲେ କେଉଁଥିରେ ନଥିଲେ କର୍ମଚାରୀ। ଗାଡ଼ି ଚାଳକମାନଙ୍କ ଲାଗି କେନ୍ଦ୍ର ସରକାର ଆଣିଥିବା ନୂଆ ଆଇନକୁ ବିରୋଧ କରି ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ିଥିଲେ। କିନ୍ତୁ ଘରୁ ବାହାରି ଆସିଥିବା ଯାତ୍ରୀମାନେ ଯେ କେମିତି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ତାହା ବୁଝିପାରିନଥିଲେ। ଦୂର ଦୂରାନ୍ତକୁ ଯିବା ଲାଗି ଅପେକ୍ଷା କରିଥିବା ଯାତ୍ରୀମାନେ ଏଭଳି ଅଘୋଷିତ ଆନ୍ଦୋଳନକୁ ନେଇ ଖୁବ୍ ଅସନ୍ତୋଷ ପ୍ରକାଶ କରିଛନ୍ତି।
କାଉଣ୍ଟର ପଚାରିଲେ ସେ ଗଭର୍ଣ୍ଣମେଣ୍ଟ ବସ୍ ଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଗୀତେ ଆସିଲା ଯେ ବହୁତ ହାଉସଫୁଲ୍, ଆଉ ସେ କହିଲେ ଷ୍ଟାଣ୍ଡିଂରେ ବି ଆମେ ନେଇପାରିବୁନି। ବାଲେଶ୍ୱର ସୂଚନା କିଛି ନାହିଁ। ସେ ତ ବସ୍ ଗୋଟାଏ ଆସିଲେ ସେ ଏତେ ଲୋକ ହେଲେଣି, ତାଙ୍କୁ କ'ଣ ନେବ?
ପର୍ଯ୍ୟନ୍ତ ଗାଡ଼ି ଅବିକା ନାହିଁ, କ'ଣ କରିବା ସେଇଆ ଭାବୁଛୁ। ଅଟୋବାଲା ବୁଝିଲେ ଅଟୋବାଲା 1000 ଟଙ୍କା 1200 ଟଙ୍କା କହୁଛନ୍ତି। ଏତେ ବାଟ ନେଇକି ଯିବେ, ଅଟୋବାଲା ବି ଡରୁଛନ୍ତି କାଳେ କିଛି ଅସୁବିଧା ହେଇଯିବ।
କାକଟପୁର ଯିବାର ଅଛି, 3 ଘଣ୍ଟା ହେଲା ଆସି ବୁଲୁଛି, ବସ ଫସ ବନ୍ଦ। ଏଇଠି ବସିକି ବିସ୍କୁଟ ଖାଉଛି, ଆଉ କ'ଣ କରିବି? ଯିବି କେମିତି ପ୍ରକାର ଯିବି, ନହେଲେ ଏଇଠି ରହିବି, ଆଉ କ'ଣ କରିବି? ଆଉ ଚାରି ଜଣ ଯଦି ଜୁଟି ଯାଆନ୍ତେ ତାହେଲେ କୌଣସି ମତେ ପଳେଇ ଯାଆନ୍ତୁ ଆମେ ଅଟୋରେ। କେହି ଜୁଟୁ ନାହାନ୍ତି, ମୁଁ ଏଇଠି ବସି ବିସ୍କୁଟ ଖାଉଛି, ଆଉ କ'ଣ କରିବି?
କେବଳ ଯେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି ତାହା ନୁହେଁ, ଟ୍ରକ୍ ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ମାଲ ପରିବହନ କ୍ଷେତ୍ରରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ନୂଆ ଆଇନ ଡ୍ରାଇଭରମାନଙ୍କ ବୃତ୍ତି ବୁଡ଼ାଇ ଦେବା ଲାଗି ଉଦ୍ଦିଷ୍ଟ ବୋଲି ଅଭିଯୋଗ କରିଛନ୍ତି ବିଭିନ୍ନ ମୋଟର ଚାଳକ ସଂଘ।
ପାଖାପାଖି ଦେଶବାସୀ ସମସ୍ତଙ୍କ ଘରେ ଡ୍ରାଇଭିଂ ଲାଇସେନ୍ସ ଅଛି। ଗୋଟେ ଡ୍ରାଇଭିଂ ଲାଇସେନ୍ସ ଯାହାର ଅଛି ତାକୁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜୋରିମାନା। ଏଭଳି ଆଇନ କେବଳ ପାଳଚୁଣ୍ଡା ମନ୍ତ୍ରୀମାନେ ହିଁ କରିପାରନ୍ତି, ପାଳଚୁଣ୍ଡା ମନ୍ତ୍ରୀମାନେ କରିପାରନ୍ତି। ଯେତେ ଲୋକ ରାସ୍ତାରେ ଯାଉଛନ୍ତି ପ୍ରତ୍ୟେକ ଲୋକଙ୍କ ଘରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଘରେ ଘରେ ବାଇକ୍ ଅଛି। ତେଣୁ ଏ ଲୋକଙ୍କ ବିରୁଦ୍ଧରେ ନୁହଁ, ଏ ସବୁ ଲୋକଙ୍କ ପାଇଁ ଆନ୍ଦୋଳନ ହେଉଛି, ଲୋକ ସମର୍ଥନ କରୁଛନ୍ତି, କେହି ବିରୋଧ କରିବେ ନାହିଁ।
ଦୁଃଖର ସହ କହୁଛୁ ଯେ ମାର ମାର ଭଣ୍ଡେରିଆକୁ ମାର ଭଳି ସବୁବେଳେ ଏଇ ଡ୍ରାଇଭର, ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କ ଉପରେ ଆଉ ଗରିବ ଲୋକଙ୍କ ଉପରେ ଏ ଚଡ଼ କେତେବେଳେ ଯେତେବେଳେ ଦେଖନ୍ତୁ ଆପଣ ସେଇ ଖାଲି ବିଲ୍ ପାଇ, ଆଉ ଅନ୍ୟ ତାଙ୍କ MLA bill ଦରମା, ଏମ୍ପିଙ୍କ ଦରମା ଏଗୁଡ଼ା ବି ସେ ନଜର ଦେଉନାହାନ୍ତି।
ଅବଶ୍ୟ ସରକାରୀ ବସ୍ ଏବଂ ମୋ ବସ୍ ଗୁଡ଼ିକ ସ୍ୱାଭାବିକ ଭାବେ ଚଳାଚଳ କରୁଥିବାରୁ କିଛି ଯାତ୍ରୀ ବସ୍ ସେବା ପାଇପାରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଲିତ ଦାସଙ୍କ ସହିତ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।